Good morning students. ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର 2 ନମ୍ବର ପାଠ ଘର ଭିତରେ ଆକାଶର ଅବଶିଷ୍ଟାଂଶ ଅଂଶକୁ ପଠନ କରିବା। ହେଲା, ଦେଖ, ଆଗେ ଗ୍ରହ ଗୁଡ଼ିକର ଯାନ୍ତ୍ରିକ ନମୁନାକୁ ପ୍ଲାନେଟେରିୟମ୍ କହୁଥିଲି। ହେଲା, ଆ ଗଇକାର ଗେ, ଆଗେ ଗ୍ରହ, ଗ ରକାର ଗ୍ରହ, ଗ ହର୍ଷ ଗୁ, ଡ ହର୍ଷେଇ ଡି କର, ଗ୍ରହ ଗୁଡ଼ିକର ଏକ ଏକ ଯାନ୍ତ୍ରିକ, ଜ ଆକାରେ ଯା, ତନ୍ତ୍ର ହର୍ଷେଇ ତ୍ରି କ, ଯାନ୍ତ୍ରିକ ନମୁନାକୁ, ନ ମ ହର୍ଷ ମୁ, ନ ମୁ, ନ ଆକାରେ ନା, କ ହର୍ଷ କୁ, ନମୁନାକୁ ପ୍ଲାନେଟୋରିୟମ୍ କହୁଥିଲେ। ହେଲା, ପ ଲକାର ପ୍ଲ ଆକାରେ ପ୍ଲା, ନ ଏକାର ନେ ପ୍ଲାନେ, ଟ ଏକାର ଟେ, ର ହର୍ଷେଇ ରି ୟମ୍, ପ୍ଲାନେଟୋରିୟମ୍ କହୁଥିଲେ। କ ହ ହର୍ଷ ହୁ, ଥ ହର୍ଷେଇ ଥି, ଲ ଏକାର ଲେ କହୁଥିଲେ। ହେଲା, ସୂର୍ଯ୍ୟ, ଦନ୍ତ ସ ଦୀର୍ଘ ସୁ ଜ ରେଫର ୟକାର ସୂର୍ଯ୍ୟ, ଚାରିପଟେ, ଚ ଆକାରେ ଚା, ର ହର୍ଷେଇ ରି ଚାରି, ପ ଟ ଏକାର ଟେ, ଚାରିପଟେ ଘୁରନ୍ତି। ଘ ଦୀର୍ଘ ଘୁ ର ନତନ୍ତ ହର୍ଷେଇନ୍ତି ଘୁରନ୍ତି। ନଅଟି ଗ୍ରହ, ନ ଟ ହର୍ଷେଇ ଟି ନଅଟି, ଗ ରକାର ଗ୍ର ହ ନଅଟି ଗ୍ରହ ଓ ଗ୍ରହାଣୁପୁଞ୍ଜ। ଗ ରକାର ଗ୍ର, ହ ଆକାରେ ହା, ଣ ହର୍ଷ ଣୁ, ପ ହର୍ଷ ପୁ, ଞ୍ଜ ଗ୍ରହାଣୁପୁଞ୍ଜ। ହେଲା, ଏଇ ଗ୍ରହ ଗୁଡ଼ିକ କିପରି ରହି ଘୁରନ୍ତି ପ୍ଲାନେଟେରିୟମ୍ ଯନ୍ତ୍ରଟି ତାହା ଦେଖାଇଥାଏ। ଏ ହ ହର୍ଷେଇ ହି ଏହି, ହ ହର୍ଷେଇ ହି ଏହି, ଗ ରକାର ଗ୍ରହ ଗ୍ରହ, ଗ ହର୍ଷ ଗୁ, ଡ ହର୍ଷେଇ ଡି କ, ଗ୍ରହ ଗୁଡ଼ିକ କିପରି, କ ହର୍ଷେଇ କି, ପ ର ହର୍ଷେଇ ରି କିପରି ରହି, ର ହ ହର୍ଷେଇ ହି ରହି ଘୁରନ୍ତି। ଘ ଦୀର୍ଘ ଘୁ ର ନତନ୍ତ ହର୍ଷେଇନ୍ତି ଘୁରନ୍ତି। ପ୍ଲାନେଟେରିୟମ୍, ପ ଲ ଆକାରେ ପ୍ଲ ଆକାରେ ପ୍ଲା, ପ ଲ ଆକାରେ ପ୍ଲା, ପ୍ଲା ନ ଏକାର ନେ, ଟ ଏକାର ଟେ, ର ହର୍ଷେଇ ରି ୟମ୍, ପ୍ଲାନେଟେରିୟମ୍ ଯନ୍ତ୍ରଟି ତାହା ଦେଖାଇଥାଏ। ଦ ଏକାର ଦେ, ଖ ଆକାରେ ଖା, ହର୍ଷେଇ ଥା ଆକାରେ ଥା ଏ ଦେଖାଇଥାଏ। ହେଲା, ପରେ ପ ର ଏକାର ରେ ପରେ ପ୍ଲାନେଟେରିୟମର ଅର୍ଥ ବଦଳିଗଲା। ପ ର ଏକାର ରେ, ପ୍ଲ ଆକାର ପ୍ଲା, ନ ଏକାର ନେ, ଟ ଏକାର ଟେ, ର ହର୍ଷେଇ ରି ୟ ମ ର, ପ୍ଲାନେଟୋରିୟମର ଅର୍ଥ ବଦଳିଗଲା। ହେଲା, ଅ ଥ ରେ ଫର ଥ, ବ ଦ ଲ ହର୍ଷେଇ ଲି ଗ ଲା। ହେଲା, ଯେଉଁ ଘରେ ଏହି ଯନ୍ତ୍ରଟି ରହିଲା ତାହାକୁ କୁହାଗଲା ପ୍ଲାନେଟେରିୟମ୍। ଜୟକାର ଜେ ହର୍ଷ ଚନ୍ଦ୍ରବିନ୍ଦୁ ଯେଉଁ, ଘ ର ଏକାର ରେ ଘରେ, ଏହି ଏ ହ ହର୍ଷେଇ ହି ଏହି ଯନ୍ତ୍ରଟି, ଜ ନତନ୍ତ୍ର ଯନ୍ତ୍ର, ଟ ହର୍ଷେଇ ଟି ଯନ୍ତ୍ରଟି ରହିଲା, ର ହ ହର୍ଷେଇ ହି ଲ ଆକାରେ ଲା ରହିଲା, ତାକୁ ତ ଆକାରେ ତା, କ ହର୍ଷଉ କୁ ତାକୁ କୁହାଗଲା, କ ହର୍ଷଉ କୁ ହ ଆକାରେ ହା କୁହା, ଗ ଲ ଆକାରେ ଲା କୁହାଗଲା ପ୍ଲାନେଟେରିୟମ୍। ପ ଳ ପ୍ଲ ଆକାରେ ପ୍ଲା, ନ ଏକାର ନେ, ଟ ଏକାର ଟେ, ର ହର୍ଷେଇ ରି ୟ ମ ପ୍ଲାନେଟେରିୟମ୍। ଓକେ, ସେହି ଘରର ଦନ୍ତ ସ ଏକାର ସେ, ହ ହର୍ଷେଇ ହି ସେହି ଘରର ଘରର ଛାତ, ଛ ଆକାରେ ଛା ତ ଛାତ ଏକ ଅର୍ଦ୍ଧ, ଅ ଧ ଧ ରେଫର ଧ, ଗ ଔକାର ଗୋ ଳ କ ଗୋଲକ ଭଳି, ଭ ଲ ହର୍ଷେଇ ଲି। ଘରଟିକୁ ଘ ର ଟ ହର୍ଷେଇ ଟି କ ହର୍ଷଉ କୁ ଘରଟିକୁ ଅନ୍ଧାରିଆ କରି ଦିଆଯାଏ। ଅ ନଦନ୍ଧ ଆକାରେ ନ୍ଧା, ର ହର୍ଷେଇ ରି ଅ ଆକାରେ ଆ ଘରଟି ଅନ୍ଧାରିଆ କରି, ର କ ର ହର୍ଷେଇ ରି କରି ଦିଆଯାଏ। ଦ ହର୍ଷେଇ ଦି ଆ ଜ ଆକାରେ ଯା ଏ ଦିଆଯାଏ। ଘର ମଝିରେ ଘ ର ମ ଝ ହର୍ଷେଇ ଝି ର ରେ ମଝିରେ ଥାଏ, ଥ ଆକାରେ ଥା ଏ ପ୍ଲାନେଟେରିୟମ୍ ଯନ୍ତ୍ରଟି। ପ୍ଲ ଆକାରେ ପ୍ଲା, ନ ଏକାର ନେ, ଟ ଏକାର ଟେ, ର ହର୍ଷେଇ ରି ୟ ମ ପ୍ଲାନେଟୋରିୟମ୍ ଯନ୍ତ୍ରଟି, ଜ ନତନ୍ତ୍ର ଟ ହର୍ଷେଇ ଟି ଯନ୍ତ୍ରଟି। ଏଥିରେ ଏ ଥ ହର୍ଷେଇ ଥି ର ଏକାରରେ ଏଥିରେ ଗୁଡ଼ିଏ, ଗ ହର୍ଷ ଗୁ ଡ ହର୍ଷେଇ ଡି ଏ ଗୁଡ଼ିଏ ସାନ, ଦନ୍ତ ସ ଆକାରେ ସା ନ ସାନ, ବଡ଼ ବ ଡ, ଛ ହର୍ଷେଇ ଛି, ଦ ରକାର ଦ୍ର ଛିଦ୍ର, ଥ ଆକାରେ ଥା ଏ ହେଲା। ଯନ୍ତ୍ର, ଜ ନତନ୍ତ୍ର ଯନ୍ତ୍ର, ଭ ହର୍ଷେଇ ଭି ତ ରେ ବିଦ୍ୟୁତ, ବ ହର୍ଷେଇ ବି, ଦ ହର୍ଷଉ ଦୁ ୟକାର ଜୁ ବିଦ୍ୟୁତ, ବିଦ୍ୟୁତ ବତୀ, ବ ତ ହର୍ଷେଇ ତି ବିଦ୍ୟୁତ ବତୀ ଜଳିଲେ, ଜ ଲ ହର୍ଷେଇ ଲି ଲ ଏକାର ଲେ ଜଳିଲେ, ସେହି ଦନ୍ତ ସ ଏକାର ସେ ହ ହର୍ଷେଇ ହି ସେହି ଛିଦ୍ର ଗୁଡ଼ିକ, ଛ ହର୍ଷେଇ ଛି, ଦ ରକାର ଦ୍ର, ଗ ହର୍ଷଉ ଗୁ, ଡ ହର୍ଷେଇ ଡି କ ଛିଦ୍ର ଗୁଡ଼ିକ ଦେଇ, ଦ ଏକାର ଦେ ହର୍ଷେଇ ଦେଇ ବାହାରକୁ, ବ ଆକାରେ ବା, ହ ଆକାରେ ହା, ବାହାର, କ ହର୍ଷଉ କୁ ବାହାରକୁ ଆଲୋକ ଆସେ, ଆ ଲ ଅକାର ଲୋ କ ଆସେ ହେଲା। ଆଜି ଆମେ ଏତିକି ଥାଉ, କାଲି ପୁଣି ପଢ଼ିବା ହେଲା।